ନମସ୍କାର, ଆଜିର ମୁଖ୍ୟ ଖବର। ଓଡ଼ିଶା ହାଇକୋର୍ଟରେ ବିରଳ ରେକର୍ଡ, 10 ଦିନରେ ଫଇସଲା ହେଲା 1300 ମାମଲା। ତ୍ୱରିତ ବେଗରେ ମାଡୁଛି ଝାଡ଼ାବାନ୍ତି, ସ୍ଥିତି ଚିନ୍ତାଜନକ। ନୀତି ନୂଆ ହଟସ୍ପଟ ଆକ୍ରାନ୍ତ 9 ଜିଲ୍ଲାକୁ ମାଡ଼ିଗଲାଣି। ଏବେ 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଆଲୋ ବଉଳ ଖେଳିବା ଦୋଳି, ସାରା ରାଜ୍ୟରେ ଧୁମଧାମରେ ପାଳିତ ହେଉଛି ରଜ ପର୍ବ। ଆଜି ଶେଷ ରଜ। ଆଜି 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। 20ରୁ ଖୋଲିବ ସବୁ ବିଦ୍ୟାଳୟ, ସ୍ୱଚ୍ଛତା ଓ ନିରାପଦ ପାନୀୟ ଜଳକୁ ଗୁରୁତ୍ୱ। ମହାପ୍ରଭୁଙ୍କ ଅନବସର ସେବା, ଫୁଲରି ତେଲ ପହଞ୍ଚିବ ଆଜି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା। ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ, ରଥରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେନି। ପଲଭଳା ନଦୀରେ ଅଘଟଣ, ଗାଧୋଇବା ବେଳେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଏଣ୍ଡର ପଞ୍ଚାୟତ ଶ୍ୟାମସୁନ୍ଦରପୁର କେନ୍ଦ୍ରାପଡ଼ାରେ କଲେରା ଆତଙ୍କ, ଗୋଟିଏ ପରିବାରର ତିନି ଆକ୍ରାନ୍ତ, ମହିଳା ମୃତ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେଲେ ମନ୍ତ୍ରୀ ପୃଥ୍ୱୀରାଜ। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା, 20 ଫୁଟ ତଳକୁ ଖସିଲା ଟ୍ରକ୍। 2 ମାସ ପରେ ମାଛ ଧରା କଟକଣା ହଟିଲା, ମାଛ ଧରିବାକୁ ସମୁଦ୍ରକୁ ବାହାରିଲେ ମତ୍ସ୍ୟଜୀବୀ। ୟୁପିରେ ବଜ୍ରପାତ ରଚିଲା ବିତ୍ପାତ, ଗୋଟିଏ ପରିବାରର ଚାରି ମୃତ। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା, ସାତ ଜଣଙ୍କର ମୃତ୍ୟୁ, ଦେଢ଼ ମାସରେ ପଞ୍ଚମ ଅଘଟଣ। ନିଆରା ଢଙ୍ଗରେ ପାଳିଲେ ରଜ, 10 ମିଟର କେକ୍ ତିଆରି କରି ପୁଣି ଚର୍ଚ୍ଚାରେ କୋରାପୁଟ ମାଥିଲି ପିଇଓ ଅଶୋକ କୁମାର। ଶିକ୍ଷା କ୍ଷେତ୍ରରେ ଆନ୍ଧ୍ରପ୍ରଦେଶର ବଡ଼ ପଦକ୍ଷେପ, ଜେଇ ଓ ନିଟ୍ ପରୀକ୍ଷା ପାଇଁ ଦିଆଯିବ ମାଗଣା କୋଚିଂ। ପୁନେରେ ଭୁଶୁଡ଼ିଲା ପାଦଚଲା ପୋଲ, 20 ପର୍ଯ୍ୟଟକ ନିଖୋଜ, ଦୁଇ ମୃତ। 80 ବର୍ଷ ବୟସରେ ବିଶ୍ୱର ଦ୍ୱିତୀୟ ଧନୀ ହେଲେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଆଇଡିଏଫ୍ ଆକ୍ରମଣରେ 215 ଇରାନୀ ନାଗରିକଙ୍କ ମୃତ୍ୟୁ, ତେହରାନ ଜାଳିଦେବାକୁ ଧମକ ଦେଲା ଇସ୍ରାଏଲ।